ବାବରି ମସଜିଦ୍ ଭଙ୍ଗା ମାମଲାର ରାୟ ଆସିବା ପରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଏବେ ଶୁଣିବା।
विचित्र बात थी, लेकिन रामलला के कार्य में ये सब तो झेलना ही था। कभी भी सत्य का पथ आसान नहीं होता, उसमें बड़ी बाधाएं आती हैं, लेकिन अंदर से ये विश्वास होता है। देखिए, सबसे पहली बात है कि झूठ के कभी पाँव नहीं होते और सत्य को झुठलाया नहीं जा सकता। आज आपने सही कहा, दूध का दूध पानी का पानी हो गया।
भगवती भारत माता की 1 अरब संतानें मिलकर के जितने पुराने इस प्रकार के दाग हैं उन सबको धोएंगे। ये तो पहली झांकी है, काशी मथुरा बाकी है।
आज ये कहा गया कि कोई सबूत नहीं मिला, कोई सबूत नहीं मिला। हम समझते हैं कि आज हिंदुस्तान की तारीख का एक सियाह तरीन दिन है और अब ये इस मुल्क में अकलियतों को इंसाफ नहीं मिलेगा, ये आज हम समझने पर मजबूर हो गए।
इंसाफ नहीं हुआ इस मसले में। जिन लोगों के इशारे पर, जिन लोगों की मौजूदगी में, जिनके तकारीर के जुमलों पर ये वायलेंस, तशद्दुद हुआ, क्रिमिनल एक्ट जिसको सुप्रीम कोर्ट ने कहा, आज वो पूरे के पूरे बरी हो गए। अब मुझे ये नहीं मालूम कि सीबीआई अपनी इंडिपेंडेंस को बरकरार रखने के लिए अपील करेगा या नहीं करेगा।
बाबरी मस्जिद विध्वंस मामले में सभी दोषियों को बरी करने का विशेष अदालत का निर्णय सुप्रीम कोर्ट के निर्णय व संविधान की परिपाटी से परे है।
ବାବରି ମସଜିଦର ରାୟ ଆସି ସାରିଲା ପରେ ଏଥିରୁ ଜଣାପଡ଼ିଗଲା ଯେ ଏ ଦେଶରେ ଏକଛତ୍ରବାଦ ଶାସନର ପ୍ରତିଷ୍ଠା ହୋଇସାରିଲାଣି, ଗଣତନ୍ତ୍ର ଏଠି ସମ୍ପୂର୍ଣ୍ଣ ରୂପେ ଖତମ ହୋଇସାରିଲାଣି।
ସର୍ବୋଚ୍ଚ ନ୍ୟାୟାଳୟ ଦେଶରେ ଯାହା କହିବେ ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରି କରିଛନ୍ତି ଏବଂ ପ୍ରକୃତରେ ଏ ନ୍ୟାୟାଳୟର ଏ ନିଷ୍ପତ୍ତି ବହୁ ଆଗରୁ ଆସିବାର ଥିଲା, ବହୁ ବିଳମ୍ବ ହୋଇଛି।
ଦୋଷ ସ୍ୱୀକାର କଲେ ମଧ୍ୟ ଯଦି ନିର୍ଦ୍ଦୋଷ ହେଲେ ଜନସାଧାରଣ ବୁଝିବେ। ଇଏ ତ ନିଶ୍ଚିତ ଭାବରେ ଗୋଟେ ଇତିହାସ ହେଲା। ମୁଁ ତ ଶୁଣି ନାହିଁ ଗୋଟେକୁ ସେଣ୍ଟେନ୍ସ ନ ଦେଇଥିଲେ, ସଜାୟ ନ ଦେଇଥିଲେ ସେ ଅଲଗା କଥା, କିନ୍ତୁ ଜଣେ ଖୋଲାଖୋଲି କହୁଛି ମୁଁ ଦୋଷ କରିଛି, ମୁଁ ଭାଙ୍ଗିଛି ଭାଙ୍ଗିଛି, ଅଦାଲତ ତାକୁ କହିବ ନାହିଁ ଭାଙ୍ଗିନି ଭାଙ୍ଗିନି ଭାଙ୍ଗିନି, ମାନେ ଯାହା ହବ।
ଏକ ଐତିହାସିକ ରାୟ, ୟାକୁ ସମଗ୍ର ଦେଶ ସାରା ବିଶ୍ୱ ଅଭିନନ୍ଦନ କରୁଛି, ମୁଁ ମଧ୍ୟ କରୁଛି। ଏତେ ଦିନ ଧରି ଯେଉଁ ଚକ୍ରାନ୍ତ ହେଇଥିଲା, ନିର୍ଦ୍ଦୋଷ ଲୋକମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ରାଷ୍ଟ୍ରର ସ୍ୱାଭିମାନ ଉପରେ ଯେଉଁ ଆଘାତ କରାଯାଇଥିଲା, ତାହା ସମାପ୍ତି ଘଟିଲା। ସତ୍ୟର ବିଜୟ ହେଲା, ଅସତ୍ୟର ପରାଜୟ ହେଲା, ଚକ୍ରାନ୍ତର ପର୍ଦ୍ଦାଫାଶ ହେଲା, ଗଣତନ୍ତ୍ରର ବିଜୟ ହେଲା।
ସ୍ୱାଭାବିକ କଥା ଥିଲା, ଯେତେବେଳେ ସୁପ୍ରିମକୋର୍ଟ ନିଜେ ଡିସାଇଡ୍ କଲା ଏଇ ଜାଗାରେ ମସଜିଦ୍ ନାହିଁ ମନ୍ଦିର ଥିଲା ଏବଂ ସରକାରଙ୍କୁ ଏଲାଓ କଲା ମନ୍ଦିର ତିଆରି କରିବା ପାଇଁ, ତ ଏଥିରେ ଆଉ କିଛି କେସ୍ରେ ଆଉ କିଛି ନଥିଲା। ସ୍ୱାଗତ ଯେଉଁମାନଙ୍କ ନାଁରେ କେସ୍ ହେଇଥିଲା ସେମାନେ ସେ ଆନ୍ଦୋଳନରେ ଥିଲେ ଏବଂ ସେମାନେ ତ ନିଜେ ଘୋଷଣା କରିସାରିଥିଲେ ବି, କିନ୍ତୁ ଯାହା ସୁପ୍ରିମକୋର୍ଟ ନେଇଛି ସେଇଟା ଅଭିନନ୍ଦନୀୟ।